ମୋ ତରଫରୁ ନମସ୍କାର। ଆଉ ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଉ ଏବେ ହେଇଗଲାଣି ଆଫ୍ଟରନୁନ୍, ମାନେ 12ଟା ବାଜିନି, ଆଫ୍ଟରନୁନ୍ ହେଇନି, ଆଉ 12ଟା ହେଇନି, ବାଜିବାକୁ 10-15 ମିନିଟ୍ ବାକି ଅଛି। ଆଜି ମଙ୍ଗଳବାର, କାଲି ସୋମବାର ହେଇଥିଲା। ତ ମୁଁ କହୁଛି, ଆଜି ହେଉଛି ମଙ୍ଗଳବାର ଆଉ ମୋର ରୋଷେଇ ସରିଗଲାଣି। ପୋଇ ତରକାରୀ କରିକି ଥୋଇଛି, ଏବେ କରିକି ଥୋଇଲି। ଭାତ, ଡାଲି, ପୋଇ ତରକାରୀଟା ହେଇଯାଇଛି। ଆଉ ଯେଉଁ କୁଣିଆ କଥା କହୁଥିଲି, କାଲିଠୁ କୁଣିଆ ପଳେଇ ଆସିଛନ୍ତି ଆମର। କିନ୍ତୁ କାଲି ଟିକେ ମୁଁ ବ୍ୟସ୍ତ ଥିଲି, କ'ଣ ଝିଅର ଯେଉଁ ଆଡ଼ମିଟ୍ କାର୍ଡ଼ରେ ତାଙ୍କ ପ୍ରିନ୍ସିପାଲଙ୍କର ସାଇନ୍ ଫାଇନ୍ ଦରକାର ଥିଲା। ତ ଆଉ ଅଳ୍ପ ଦିନ ରହିଲା ତାର ଏକ୍ଜାମଟା, ଆଉ କାଲି ମୁଁ ଟିକେ ସେଥିପାଇଁ ବେଶୀ ବ୍ୟସ୍ତ ଥିଲି। ଆଉ ମୁଁ ଆଉ କାଲି ସୁଟ୍ କିଛି କରିନି। ଡାଇରେକ୍ଟ ଆମେ ଚାଲନ୍ତୁ ଦେଖିବା, ବୋଉ ଘରେ ଅଛନ୍ତି କୁଣିଆ, କୁଣିଆଙ୍କୁ ଟିକେ ଦେଖିଦେବା। ପୁଅଟା ଏଇଠି ଖେଳୁଛି, ଏପଟକୁ ଆସିକି ଖାଇଲା ଏଇଠି। ଆଉ ପଖାଳ ମୁଠେ ଦେଇଛି ତାକୁ ଖାଇବାକୁ ଗରମ ସକାଶେ। ଝିଅ ସାନର ଆଉ ପୁଅ ଖାଇଛନ୍ତି। ଆଉ ଚାଲନ୍ତୁ ଦେଖିବା, ସେପଟେ ଅନ୍ୟମାନେ ଅଛନ୍ତି, ଦେଖିବା। ଝିଅର ଆଡ଼ମିଟ୍ କାର୍ଡ଼ର କାମ ସବୁ ସରିଯାଇଛି, ଆଉ କିଛି କାମ ନାହିଁ, ଖାଲି ଯାହା ଏକ୍ଜାମ୍ ଦେବାକୁ ଯିବ ସଟରଡେ ଦିନ। ଭଗବାନ କରନ୍ତୁ ମୋ ଝିଅର ଏକ୍ଜାମଟା ଭଲ ହଉ ଏମିତି। ଆଉ ଚାଲନ୍ତୁ ଯିବା ସେପଟକୁ। ଆଉ କ'ଣ କରିବି ଭାବୁଛି, ଚାଲନ୍ତୁ ଯିବା ଆସିବା। ଆସନ୍ତୁ ଦେଖିବା କୁଣିଆ କ'ଣ ରୋଷେଇ କରୁଛନ୍ତି। କ'ଣ ପକେଇଲ? ଏତେ କ'ଣ ଲୁଣ ପକଉଛ କୁଣିଆ?
ବେଶୀ ହେଇଯିବ।
ଆଉ ବାପା କହିବେ, ବୋଉ ଖାଇବ।
ନା, ଏଇ ଯୋଉ ଏଇ ଲୁଣଟା ମୁଁ ଜାଣିପାରୁନି, ମାନେ କ'ଣ କହିଲୁ, ଝାଳ ହେଇଯାଉଛି ପୁରା, ଇଏ ହେଇଯାଉଛି ନା।
ଶାଗ ଭଜା ହଉଛି। ବୋଉ କହିବ ନା ଲୁଣ କମ, ବୁଝିପାରିଲୁ?
ହୁଁ।
ବୋଉ କହିବ ଲୁଣ କମ। ଚିନି ପଡ଼ିଲା ଟିକେ, ଚିନି କଣ ପକେଇଲ?
ଚିନି ଟିକେ ପଡ଼ିଲା, ଛୁଇଁ ଶାଗଟା ତ ବାସି ଶାଗ, ସେଥିପାଇଁ ଟିକେ।
ଆଉ ରାଇଆ ଲାଗିବନି?
ରାଇଆ ଲାଗିବନି।
ଘୋଡ଼େଇବ?
ନା, ଶାଗଟା ସେମିତି।
ସେମିତି ହବ। ଆଉ କ'ଣ ରୋଷେଇ କରିଛ?
ଛୁଇଁ ଆଳୁ ଭଜା ହେଇଛି,
ଛୁଇଁ ଆଳୁ ଭାଜିଛନ୍ତି, ଡାଲି କରିଛନ୍ତି,
ଡାଲି ହେଇଛି, ଭାତ ହେଇଛି। ଆଉ
ଶାଗ ବି ମୁଁ ନେଇକି ଯିବି। ମୋ ଭେଣ୍ଡି ଭଜା ହେଇଛି। ଲେଉଟିଆ ଶାଗ ସରିଗଲା ନା ଆଉ ନାହିଁ?
ପକେଇକି ଭାଜିଲି ବା, କାଲି ସେଇଟା ଭଜା ହେଇଥିଲା, ଆଜି ଭଜା ହେଲା।
ଓ, କାଲି ଭଜା ହେଇଥିଲା।
ହଁ, କାଲି ଆସିକି ସାଙ୍ଗେ ସାଙ୍ଗେ ଏଇଟା ଭଜା ହେଲା।
ଦେଖିବା, ଦି ଭଉଣୀ ଖେଳୁଛନ୍ତି। ବଡ଼ ସେପଟେ ଅଛି ଝିଅ, ପୁଅଟା ବି ଆମର ସେପଟେ ଖେଳୁଛି।
କେତେ ଥର ପକଉଛି ବେ ପାଗଳ।
ମୁଁ ଏପଟକୁ ଆସିଛି। ଦେଖନ୍ତୁ, ଏଠି ଆସି ବସି ପଡ଼ିଲୁ ବେଲପଣା କରିବା ପାଇଁ। ନାନା ନଡ଼ିଆ ବାଡ଼େଇଲା, କରୁଥିଲା, ଅଧା କରୁଥିଲା, ଗଲା ସେପଟ ଘର ଝାଡ଼ୁ ଫାଡ଼ୁ କରିବା ପାଇଁ। ବୋଉ ଟିକେ ଗଡ଼ୁଥିଲା, ତ ଝିଅକୁ କହିଗଲା ନଡ଼ିଆ କରୁଛି, ଲୋନୁ ତାକୁ ହଇରାଣ କରୁଥିଲା। ଆଉ ମୁଁ ବେଲ ତାକୁ ଗୋଟେ ଖୋଲୁଥିଲି, ବଡ଼ ଜାଗା ନାହିଁ, ଛୋଟ ଚା ଛଣାଟା ଆଉ କରିଥିଲି। ଆଉ ଭିଡ଼ିଓ କରୁଥିଲା ସାନ, ତାକୁ ଠିକ୍ସେ କରି ଆସୁନଥିଲା। ଆଉ କହୁଥିଲା ମାମା ହଲି ଯାଉଛି। ମୁଁ କହିଲି ଆଉ ହଲୁ ଟିକେ କରିଦେ। ବେଲପଣା କରିସାରିକିରି ଯିବେ ଗୁପଚୁପ୍ ପିଇବାଇକି। ବେଲପଣା ପିଇ ସାରିଲେ ଗୁପଚୁପ୍ ଖିଆ ହେବ।
ଦେଖନ୍ତୁ ଗୁପଚୁପ କେମିତି ଖିଆ ହେଉଛି।
ଖାଇଲେ ଖାଇଲା, ନହେଲେ ନାହିଁ।
ଦିଅ ଦିଅ, ମୋତେ ଦିଅ।
ତମେ ତ ଫୋନରେ ପଶି ଯାଇଛ ଆଉ।
ଏଇଠି ମତେ।
କିରେ ରୁହ ବା, କଷ୍ଟମର ଗୁଡ଼ା କଣ ଚଢା ଉତରା ହଉଛ? କେମିତିଆ କଷ୍ଟମର ତମେ ମାନେ? କେମିତିଆ ଅଡ଼େ କେମିତିଆ ଶିଖୁଛୁ?
ଏଟା ମୋର।
ଯାର ସରି ପ୍ଲେଟ୍ ଗୋଟେ ଆଣିବି ବୋଲି
ହେବେ ପ୍ଲେଟ୍ ଦିଟା ଆଣିକି ଥୋଇଛି।
ଆଉ ଥୋଇଛି ତାକୁ, ତୋ ପାଖରେ ରଖିଲେ କ'ଣ ହବ?
ମୋ ଛୁଆ, ମୁଁ ପା ଏଇଠି ରଖିଛି ବେ।
କହୁଛି। କେମିତିଆ ଛୁଆ।
ଆଉ ଟିକେ ଆଣୁଛି।
ନିଅ ଆସ।
ନାଇଁ ନାଇଁ, ଦବା ନାଇଁ, ଆଉ ଆଣନି, ଥାଉ।
ଆଁ, କାହିଁକି?
ଏ ବହୁତ ହେଲାଣି।
ନା ନା, ନେଇ ଆସ ମ ଖାଇବା।
ହେଁ, ନାଇଁ ନାଇଁ ଧନ, ଏତେ ନାଇଁ,
ନେଇ ଆସ।
ପେଟ ଖରାପ ହବ।
ପେଟ ଖରାପ ଗୋଟେ ଦିନ ଏତେ।
ବାବା।
ଆଉ ରୁଟି ଖାଇବନି? ଆଉ ରୁଟି ତ ଖାଇବ।
ମତେ ଗୋଟେ
ମୁଁ ଖାଇବିନି, ମୁଁ ଖାଇବିନି।
ଖାଇଲ ଦିଟା ଏରା ସବୁ।
ହଁ, ଏରା
ହଁ, ସେଇଆ କଣ ସବୁବେଳେ ଦେ ବାବା, ବାବା ଦେ।
ଆଉ ରୁଟି ଖାଇବୁନୁ?
ଦେଲୁ ମୁଁ ଅସନ୍ଦେଶ।
ଚାରିଟା କଷ୍ଟମର।
ଏରା କ'ଣ ପେଟ ପୁରା ଜିନିଷ? ଏ ପାଣି ଖାନା ବେ।
ପାଣିଟା ଆଉ।
ପାଣି ଢାଳି ଦେଲୁ।
ମୁଁ ଏପର୍ଯ୍ୟନ୍ତ ଖାଇବାକୁ ନାହିଁ ବା।
ତୁ ଖା, ତୁ ଖା, ତୁ ଖା, ତୁ ଖା ଏଥର।
ଦେ, ତୁ ଖାଇଦେ, ତୁ ତୋର ଖାଇଦେ, ଯା ଯା।
ତୁ ଖା ଏଥର।
ଆରେ ତୁ ଆଗେ ଖାନା।
ହଁ, ସେ ଖାଇନି, ସେ ଖାଉ।
ତାହେଲେ ଖାଇଦେ। ଥାଉ, ଦୋକାନ ଦି ତିନିଟା ଖାଇବ, ଯା ଖା, ବନ୍ଦ କର।
ମାମା ଗଲା ଖଟିଆ ଓଦା ହେଇ।
ତୁ ପିଇଲୁ ସେରା ପିଇଲୁ।
ନା ମ, ମୁଁ ଢାଳିକିରି ହେଇ ଖାଉଛି, ମୁଁ ପିଇବି।
ଖାଆନ୍ତି ସେ। ଦେଲୁ, ଖାଇଲ? ହେଁ, ଖାଇଲ? ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ବା ହେଇଗଲାଣି 8ଟା, 8:30 ହେଇଗଲାଣି, 8:30 ପଳେଇଲାଣି। ଆଉ ଆପଣମାନେ ତ ଦେଖୁଛନ୍ତି, ଟିକେ ଟିକେ ଭିଡ଼ିଓ କ୍ଲିପ୍ କରି ହେଉନି, ପିଲା ବହୁତ ଦୁଷ୍ଟ ହେଉଛନ୍ତି, ସମସ୍ତେ ମିଶି ଯାଇଛନ୍ତି, ଚାରି ଜଣ ହେଲେଣି। ବଡ଼ ଝିଅଟା ଟିକେ ଆଭଏଡ଼ କରି ରହୁଛି, ତାର ଏକ୍ଜାମ୍ ସକାଶେ ମୁଁ ଟିକେ ତାକୁ ଜଗି ଦେଉଛି, ନହେଲେ ଇଏ ତିନି ଜଣ ଆଉ ସବୁ ନାନା ଝିଅଟା ଟିକେ ମାନେ କମ୍ ଦୁଷ୍ଟ, ଏତେଟା ନୁହଁ କିଛି ମିଶେ ଏତେଟା ନୁହଁ, ମାନେ ତାଙ୍କ ସାଙ୍ଗେ ଦୁଷ୍ଟ ହୁଏନି, ବଡ଼ ପିଲା ହେଲାଣି। ଇଏ ମୋ ସାନକୁ ତା ସାନ ଜୋରସୋର ନାଗି ଯାଉଛନ୍ତି। ଆଉ ଗୁପଚୁପ ଖାଇବା ଦେଖିଲେ, ଆଉ ସିଏ ଫୋନ୍ ତ ଦଉନାହାନ୍ତି, ଆଉ ନେଇ ପଳାଉଛନ୍ତି ଫୋନ୍ ତାଙ୍କ ପାଖରେ। ମୁଁ ଏଥର ପାଟି କରିଛି, ମୁଁ ଭିଡ଼ିଓ ବନେଇ ପାରୁନି, ତ ମୋ ଫୋନ୍ ଆଉ ଧରିବନି। ଏମିତି ଏବେ ସବୁ ଗୁପଚୁପ ଖାଇସାରିକିରି ପଳେଇଲେ ତାଙ୍କ ସେପଟ ଘରକୁ, ବୋଉ ଘରକୁ ପଳେଇ ଯାଇଛନ୍ତି। ଆଉ ଏଠି ଇଏ ବି ଯାଉ, ସାନଟା ବି ବାହାରୁଥିଲା, ମୁଁ ତାକୁ ଛାଡ଼ିଲିନି, ବହୁତ ଦିନ ମାନେ ଖେଳିଲୁଣି, ଆଉ ଯାଆନା। ଆଉ ଏବେ ମୁଁ ବିରି ଚାଉଳ ବାଟୁଥିଲି, ଅଟା ଚକଡ଼ିକି ଥୋଇଛି, ହାତରେ ଲାଗିଛି। ଡାଲମା କରିବି, ରୁଟି କରିବି, ଆମେ ଖାଇବୁ। ଆଉ ବେଲ ପଣା ତ କରିଥିଲି, ଟିକେ ନାକୁରୁ କ୍ଲିପ୍ ଦେଖେଇଛି। ବେଲ ପଣା ପିଇଛୁ, ଗୁପଚୁପ ଖାଇଛୁ। ଆଉ ବେଶୀ ଇଚ୍ଛା ନାହିଁ, ମୁଁ ସାଧା ଟିକେ ଡାଲମା କରିଦେବା, ରୁଟି କରିଦେବା ଟିକେ। ଆଉ କାଲି ସକାଳ ପାଇଁକି ସକାଳ ଟିଫିନଟା ଏପଟେ ସମସ୍ତଙ୍କର ତ ମୁଁ ତାଙ୍କ ପାଇଁକି ଚକୁଳି ପିଠା ଆଉ ଚକୁଳି କି ଇଟିଲି କ'ଣ ଗୋଟେ କରିବି, ଆଉ ମଟର ତରକାରୀ କରିବି ଭାବୁଛି। ଇଟିଲି ବସେଇଦେବି, ଦେଖିବା କ'ଣ ହେଉଛି। ଆଉ ଏମିତି ଚାଲନ୍ତୁ, ମୁଁ ଆଗେ କରିଦିଏ, ରୁଟି ଡାଲମା କରିଦିଏ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ତ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାଲିଠୁ ମୁଁ ଭାବୁଛି କଣ୍ଟିନ୍ୟୁ ଭଲସେ ଭିଡ଼ିଓ କରିବି। କରି ହେଉନି, ପିଲାଙ୍କୁ ଆଉ ମୋବାଇଲ ଧରେଇ ଦେବିନି ବୋଲି ଭାବୁଛି। ପିଲା ଦିନମାନ ଫୋନ୍ ଧରିକିରି ଦୁଇ ଜଣ ଯାକ ଖେଳୁଛନ୍ତି, ମୁଁ ସେଥିପାଇଁ କିଛି ବ୍ଲଗ୍ ବନେଇ ପାରୁନି। ମୁଁ ଯଦି କାମ କରୁଛି, ଟିକେ ସୁଟିଂ କର, ସେ ଟିକେ କରିଦେଇ ପଳେଇ ଯାଉଛନ୍ତି, ଶୁଣୁନାହାନ୍ତି, ମାନୁନାହାନ୍ତି କଥା ଦୁଇ ଜଣ ଯାକ। ଏମିତି ଆଉ ଚାଲନ୍ତୁ, ମୁଁ ଆଉ ଗୋଟେ ବ୍ଲଗ୍ରେ ମିଶୁଛି। Bye bye, tata.